ସୁନେନା ସାରା ଅଯୋଧ୍ୟା ନଗରୀ ନାଚେ ସଜେଇ ହୋଇ ପ୍ରଭୁ ରାମଙ୍କ ପାଇଁ ଦେଖ।
ବିକ୍ରମ, ଜଲ୍ଦି କର, ଆଳତି ଶେଷ ହବାକୁ ବସିଲାଣି, ନହେଲେ ତମର ସବୁ ପ୍ଲାନ୍ ଫେଲ୍ ହେଇଯିବ।
ଚୁପ୍ କରିକି ଛିଡ଼ା ହୁଅ, ଯାହା କରିବା କଥା ମୁଁ କରୁଛି। ଗଲା, ଏ ପ୍ଲାନ୍ଟା ବି ମୋର ବେକାର ହେଇଗଲା। ମୁଁ ଯେତେ ଚେଷ୍ଟା କଲେ ବି ସୁନୟନାର କିଛି ବି କ୍ଷତି କରିପାରୁନି।
ବୋଲ ଜୟ ସିଆବର ରାମଚନ୍ଦ୍ର କି, ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର।
ମତେ ଯେମିତି ଲାଗୁଛି ବିବେକ ବାବୁ ଫେରି ଆସିଛନ୍ତି।
କିଛି ବି ଫାଇଦା ହେଲାନି। ଏବେ ତ ବିବେକ ବି ଫେରି ଆସିଲାଣି।
ବିବେକ ଆସୁ କି ଭଗବାନ ଆସନ୍ତୁ, ସେ ସୁନୟନାକୁ ବୁଦ୍ଧି ନ ଶିଖିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସି ପାରିବିନି।
ଲାଗୁଛି ତୁ ତୋର କିଛି ଇମ୍ପୋର୍ଟାଣ୍ଟ ଜିନିଷ ଛାଡ଼ିକି ଯାଇଥିଲୁ, ନେବାକୁ ଆସିଛୁ?
ହଁ, ମୋ ସ୍ତ୍ରୀ ଆଉ ମୋ ପୁରା ପରିବାର। ମୁଁ ଘର ଛାଡ଼ିକି ଯାଇଥିଲି, କିନ୍ତୁ ଯାଇପାରିଲିନି। ଏମାନଙ୍କ ସ୍ନେହ ଭଲ ପାଇବା ମୋତେ ଏ ଘରକୁ ଆଉଥରେ ଫେରେଇ ଆଣିଲା।
ବିବେକ,
ମମି,
ତୁ ଫେରି ଆସିକି ବହୁତ ଭଲ କାମ।
ଆସିଛି ବାପା। ଆ ବାପା, ମୋ କୋଳକୁ ଆ।
ତମେ ଜମା ବ୍ୟସ୍ତ ହୁଅନି ମମି, ମୁଁ ତମମାନଙ୍କ ସହିତ ରହିବା ପାଇଁ ଫେରି ଆସିଛି। ଆଉ ତମମାନଙ୍କୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି ମମି।
ଜୀବନରେ ପ୍ରଥମ ଥର ପାଇଁ ତୁ କିଛି କରିବାକୁ ବାହାରିଥିଲୁ ବିବେକ, ହେଲେ ପୁଣି ଫେରି ଆସିଲୁ। ତୋ ଲକ୍ଷ୍ୟ ଥିଲା ନା ଦିଲ୍ଲୀରେ ସେଟେଲ୍ ହବା, କ'ଣ ହେଲା ତୁ ନ ଯାଇକି ଫେରି ଆସିଲୁ? କ'ଣ ଏ ରାମପୁର ସହରର ସ୍ନେହ ଶ୍ରଦ୍ଧା ତୋତେ ଯିବାକୁ ଦେଲାନି? ଷ୍ଟେସନ ପାଖରୁ ଟାଣିକି ନେଇ ଆସିଲା?
ମୋ ଫିଲିଙ୍ଗସ୍ ସହିତ ଖେଳ ଖେଳିବାକୁ ଚେଷ୍ଟା କରନି ଦେବା। ମୁଁ କ'ଣ ସେଇଟା ତୁ ବହୁତ ଭଲ ଭାବରେ ଜାଣିଛୁ। ହେଲେ ତୁ ଆଜି ଯାହା ବି କରୁଛୁ କିଛି ଠିକ୍ କରୁନୁ। ତଥାପି ସବୁ ଦେଖି ମୁଁ ଚୁପ୍ ରହୁଛି, କାହିଁକିନା ତୋ ପ୍ରତି ଅନ୍ୟାୟ ହେଇଛି। କିନ୍ତୁ ତା ମାନେ ଏଇଆ ନୁହଁ ଯେ ଯଦି ତୁ ସୀମା ଟପି ଯାଉ ମୁଁ ତୋତେ ଛାଡ଼ିଦେବି। ସେଥିପାଇଁ କହୁଛି ତୁ ତୋ ଲିମିଟ୍ ଭିତରେ ରହ। Thank you, thank you so much Sunaina. ତମେ ମୋତେ ଠିକ୍ ରାସ୍ତା ଦେଖେଇଥିବାରୁ ମୁଁ ଆଜି ଘରକୁ ଫେରି ଆସିଛି। I am so proud of you. ମୁଁ ସେଲ୍ଫିସ୍ ହେଇଯାଇଥିଲି। ମମି ଆଉ ତମେ ମୋତେ ଏତେ ବୁଝେଇଲା ପରେ ବି ମୁଁ ଘର ଛାଡ଼ିକି ଚାଲି ଯାଇଥିଲି। ହେଲେ ଏବେ ମୁଁ ଆମ ପରିବାରକୁ ଛାଡ଼ିକି କୁଆଡ଼େ ବି ଯିବିନି। ମୁଁ ସବୁବେଳେ ତମମାନଙ୍କ ସହିତ ରହିବି। ମୁଁ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲି। I am sorry Sunaina, I am really sorry. ହେଲେ ମୁଁ କିଛି ସମୟ ପରେ ବୁଝିପାରିଲି, ନିଜ ଲୋକମାନଙ୍କ ସହିତ ରହିବା, ନିଜ ଲୋକମାନଙ୍କ ଦୁଃଖ ସୁଖରେ ସାଥ ଦେବା, ଏସବୁ ହେଉଛି ମୋ କର୍ତ୍ତବ୍ୟ ଆଉ ମୋ ଦାୟିତ୍ୱ। ମୋ ଆଖି ଆଜି ଖୋଲି ଯାଇଛି ସୁନୟନା, ମୁଁ ଏବେ ଫେରି ଆସିଛି। ଆଉ ମୁଁ ତମକୁ କଥା ଦେଉଛି, ଆମେ ଆମ ପରିବାରକୁ ନୂଆ କରିକି ଆରମ୍ଭ କରିବା ଏଇ ଘରେ। ମୁଁ ତୁମକୁ ବହୁତ ଭଲ ପାଏ ସୁନୟନା। ଆମ ଘରକୁ ଯେତେବେଳେ ଆମ କୁନି ବେବି ଆସିବ, ମୁଁ ସେତେବେଳେ ତାକୁ ଆମ କାହାଣୀ ଶୁଣେଇବି।
ତମେ ନିଜେ ଦେଖିବ, ଆମ କାହାଣୀ ଶୁଣି ଆମ ବେବି ଖାଲି ଖିଲି ଖିଲି ହେଇ ହସିବ। ଏ ଘରେ ଆମ ସମସ୍ତଙ୍କର ସବୁ ସ୍ମୃତି ଅଛି। ମୁଁ ଦେଖିବି ଆମକୁ ଏ ଘରୁ କିଏ ବାହାର କରିବ।
ମୁଁ ତମକୁ ବହୁତ ଭଲ ପାଏ ସୁନୟନା।
ମୋ ଆଖି ଆଜି ଖୋଲି ଯାଇଛି ସୁନୟନା। ମୁଁ ଏବେ ଫେରି ଆସିଛି ଆଉ ମୁଁ ତମକୁ କଥା ଦଉଛି, ଆମେ ଆମ ପରିବାରକୁ ନୂଆ କରିକି ଆରମ୍ଭ କରିବା ଏଇ ଘରେ।
ନାଇଁ ବିବେକ, ଏସବୁ ଅସମ୍ଭବ। ତୁ ଏ ଘରକୁ ଫେରି ଆସିଛୁ ସତ, କିନ୍ତୁ ତୁ ଯୋଉ ଆଶା ରଖିକି ଆସିଛୁ ସେ ଆଶାକୁ ମୁଁ କେବେ ବି ସକ୍ସେସଫୁଲ ହବାକୁ ଦେବିନି। ସୁନୟନା ମୋର ବିବେକ, କେବଳ ମୋର। ଆଉ ତାଙ୍କୁ ମୁଁ ମୋର ଜୀବନ ସାଥୀ କରିକି ହିଁ ରହିବି। ଏ ଘରେ ତୁ ନୁହଁ, ମୁଁ ସୁନୟନାଙ୍କ ସହିତ ନୂଆ ସଂସାର ଆରମ୍ଭ କରିବି। ଆମେ ସୁନୟନାଙ୍କର ମୋର ଆମ ବେବିକୁ ଆମ କାହାଣୀ ଶୁଣେଇବୁ, ବହୁତ ମଜା କରିବୁ। ତୋ କାହାଣୀ ଅପେକ୍ଷା ମୋ କାହାଣୀରେ ବହୁତ ଟୁଇଷ୍ଟ ଅଛି ବିବେକ। ମୋ କାହାଣୀ ଶୁଣିକି ଆମ ବେବି ବହୁତ ଖୁସି ହବ, ହେଲେ ମୋ କାହାଣୀରେ ତୋ ନାଁ ରହିବନି ବିବେକ। କେବଳ ମୁଁ ଆଉ ମୋ ସୁନୟନା।
ଆଜିଠାରୁ ଏଇଟା ତମମାନଙ୍କର ନୂଆ ଘର। ତମେମାନେ ଏଇଠି ରହିବ। ଆଉ ତମର ସେ ବେଡରୁମ୍ କଥା ଭୁଲି ଯାଅ।
ଆଜି ପର୍ଯ୍ୟନ୍ତ ମତେ କିଛି ବି ମିଳିନି। ମୁଁ ଜନ୍ମ ହେବା ପରେ ମୋଠୁ ମୋ ମାଙ୍କୁ ଛଡ଼େଇ ନିଆଗଲା। ଏମିତିକି ନିଜ ବାପା ନିଜ ଘରେ ନିଜ ପୁଅକୁ ଚାକର କରିକି ରଖିଥିଲେ। କି ଭାଗ୍ୟ ନେଇକି ମୁଁ ଜନ୍ମ ହେଇଛି କେଜାଣି। 25 ବର୍ଷ କାଳ ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ମୁଁ ଦୁନିଆକୁ ଦେଖୁଥିଲି। ହେଲେ ଆଜି ଯେତେବେଳେ ମୋ ଆଖିରୁ ଅନ୍ଧ ପୁଟୁଳି ଖୋଲି ଯାଇଛି, ମୁଁ ମୋ ମାଆଙ୍କୁ ଫେରି ପାଇଛି। କିନ୍ତୁ ମୁଁ ତାଙ୍କ ପୁଅ ବୋଲି ସେ ଚିହ୍ନିକି ବି ନ ଚିହ୍ନିଲା ଭଳିଆ ବୁଲବୁଲ ଦେବୀ ମୋ ମାଆଙ୍କର ଏ ଅବସ୍ଥା କରିଛନ୍ତି, ତାଙ୍କୁ ପୁରା ପାଗଳି ବନେଇ ଦେଇଛନ୍ତି। ହେଲେ ଆଉ ନୁହେଁ ବିବେକ, ତୋ ଡାଡି ମମିଙ୍କୁ ମୁଁ ଭଗବାନ ବୋଲି ଭାବୁଥିଲି, ହେଲେ ସେମାନେ ମୋ ଭାଗ୍ୟ ସହିତ ଖେଳିଛନ୍ତି, ମୋତେ ବହୁତ ଖେଳେଇଛନ୍ତି, ମୋତେ ବହୁତ କଷ୍ଟ ବି ଦେଇଛନ୍ତି। ହେଲେ ଏବେ ମୋ ଟାଇମ୍ ଆସିଛି ବିବେକ। ମୋ ମାଆଙ୍କର ଏ ଅବସ୍ଥା ପାଇଁ କେବଳ ତୋ ମମି ହିଁ ଦାୟୀ। ଆଜି ମୁଁ ମୋ ମାଙ୍କୁ ଦେଖିକି ଯୋଉ କଷ୍ଟ ପାଉଛି, ସେ କଷ୍ଟ ତୁ ବି ପାଇବୁ ବିବେକ। ଆଉ ସେତେବେଳେ ତୁ ଜାଣିବୁ କଷ୍ଟଟା କ'ଣ। ଆଜି ମୋ ମନରେ ଯୋଉ ପ୍ରତିଶୋଧର ନିଆଁ ଜଳୁଛି, ସେ ନିଆଁରେ ମୁଁ ଜଣ ଜଣ କରି ସମସ୍ତଙ୍କୁ ଜାଳି ପୋଡ଼ି ଛାରଖାର କରିଦେବି, କାହାକୁ ଛାଡ଼ିବିନି। ତାପରେ ସୁନୟନା ମୋ ମନର କଷ୍ଟକୁ ଦେଖିକି ନିଶ୍ଚୟ ସେ ମୋତେ ବୁଝିପାରିବେ।
ଡାଡି, ନିଅନ୍ତୁ। ମମି, ପାଣି ଟିକେ ପିଇ ଦିଅନ୍ତୁ। ନିଅନ୍ତୁ ନା ମମି, ପ୍ଲିଜ୍ ମମି, ଟିକେ ପାଣି ପିଇ ଦିଅନ୍ତୁ, ନିଅନ୍ତୁ।
ଏତେ ଛୋଟ ଘରେ ଆମେ କେମିତି ରହିବା?
ଏ ଘର ଛୋଟ ହେଲେ କ'ଣ ହେଲା? ଘର ଯେତେ ଛୋଟ ହେବ ଆମେ ସେତେ ପାଖାପାଖି ରହିପାରିବା, ଆଉ ପାଖାପାଖି ରହିଲେ ଆମ ଭିତରେ ସମ୍ପର୍କଟା ସେତେ ନିବିଡ଼ ହେବ। ଏଇଟା ମୋ ଭାବନା। ମୁଁ ଠିକ୍ କହିଲି ନା ବିବେକ ବାବୁ?
ହଁ।
ତୋ ଭାବନା ଠିକ ସୁନୟନା, ହେଲେ ଏତେ ଛୋଟ ଘରେ ଆମେ ସମସ୍ତେ କେମିତି ରହିବା? ମତେ ତ ନିଦ ବି ହବନି। କବିତା।
ହଁ ମମି।
ତୁ ଆସିଗଲୁ ଭଲ ହେଲା, ମୁଁ ମନେ ମନେ ତତେ ହିଁ ଖୋଜୁଥିଲି। ଆ ମା ଆ, ମୋ ଗୋଡ଼ ନା ବହୁତ ଜୋରସେ ବିନ୍ଧୁଛି, ଆ ଆ ଟିକେ ମୋଡ଼ିଦେବୁ ଆ।
ଗୋଡ଼? ହଁ, ଗୋଡ଼ ମୁଁ ମୋଡ଼ିଦେବି। ହେଲେ ମମି, ଗୁନଗୁନର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ମୁଁ ତାକୁ ମେଡ଼ିସିନ ଖୁଆଇକି ଆସୁଛି। ହଁ, ଗୁଡ୍ ନାଇଟ୍। ନାଇଁ, ମାନେ ମୁଁ ଯାଇକି ଆସୁଛି। ହଁ, ଆସୁଛି।
ସୁନୟନା, ମୁଁ ଜାଣିଛି ତମେ କିଛି ଗୋଟେ କାମ କରିବାକୁ ଯାଉଛ।
ତମେ କେମିତି ଜାଣିଲ ମୁଁ କ'ଣ କରିବାକୁ ଯାଉଛି ବୋଲି?
ଯେବେଠୁ ମୁଁ ତମକୁ ଭଲ ପାଇଛି, ସେବେଠୁ ତମ ଆଖି ଆଉ ତମ ମୁହଁକୁ ଦେଖିଲେ ମୁଁ ବୁଝିଯାଏ ତମ ମନର ଭାବନା କ'ଣ।
ସତରେ?
ହଁ।
ତାହେଲେ ତମେ ମୋ ସାଥ ଦେବ?
ସବୁବେଳେ, ସବୁ ପରିସ୍ଥିତିରେ ମୁଁ ତମ ସାଙ୍ଗରେ ଅଛି ସୁନୟନା।
ଆସ।
ସୁନୟନା, ସୁନୟନା, ହସ କରି ସୁନା ପରିଟିଏ ତା ହସରୁ ମୋତି ଝରୁଥାଏ। ହସ କରି ସୁନା ପରିଟିଏ ପଢ଼ା ସେତେ ଲୁହରେ କାଳେ ତା ସ୍ୱପ୍ନ ଧୋଇଯିବ, ସେଥିପାଇଁ ତାକୁ।
ଦେଖୁଛ ତ ଶ୍ରୀ ଶ୍ରୀ?
ହଁ, ଦେଖୁଛି। ଆଉ ଦେଖିକି ଭାରି ଖୁସି ଲାଗୁଛି।
ଆସୁ ଯେତେ ବର୍ଷା, ଆସୁ ଯେତେ ଝଡ଼, ଭାଙ୍ଗି ପାରିବେନି କେହି ତାର ନୀଡ଼।
ମମି, ଡାଡି, ଆପଣମାନେ ଏଇଠି ବେଶୀ ସମୟ ଛିଡ଼ା ହେଇପାରିବେନି। ଯାଆନ୍ତୁ, ଚେୟାରରେ ବସନ୍ତୁ। ଆମେ ଯାଇକି ବିଛଣା ପାରି ଦେଉଛୁ। ଆମେ ବିଛଣା ପାରିଦେଲେ ଆପଣମାନେ ଶୋଇବେ।
ହଁ, ଆସ।
ଆରେ ଆରେ, ଏସବୁ କ'ଣ ସୁନୟନା? ତୁ ଶୋଇବା ଜାଗାରେ ପାଣି କ'ଣ ପାଇଁ ଛିଞ୍ଚୁଛୁ?
ୟାକୁ ଯୋଗାଡ଼ କୁହନ୍ତି ମମି।